ରାଜ୍ୟ କ୍ୟାବିନେଟ୍ରେ 17ଟି ପ୍ରସ୍ତାବକୁ ମଞ୍ଜୁରୀ। ଅର୍ଥ, ଖାଦ୍ୟ ଯୋଗାଣ, ସାଧାରଣ ପ୍ରଶାସନ ଏବଂ ଗୃହ ବିଭାଗର ପ୍ରସ୍ତାବକୁ ଲାଗିଲା ମୋହର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କମୁଛି ବାତ୍ୟା ଆଶଙ୍କା। ଅବପାତ ଓ ଗଭୀର ଅବପାତର ରୂପ ନେବା ସମ୍ଭାବନା। ଗ୍ଲୋବାଲ ଫୋରକାଷ୍ଟିଂ ସିଷ୍ଟମ ଓ European Centre for Medium Range Weather Forecasting ମଡେଲରୁ ସୂଚନା। ଓଡ଼ିଶା ଉପକୂଳରେ ବ୍ରହ୍ମପୁର ଓ ପୁରୀ ମଧ୍ୟ ଆଡ଼କୁ ମୁହାଁଇବ। ଘୁଞ୍ଚିଲା ଆର୍ୟନ ଖାନଙ୍କ ଜାମିନ ଆବେଦନ ଶୁଣାଣି। ଅକ୍ଟୋବର 13ରେ ଶୁଣାଣି କରିବେ ମୁମ୍ବାଇ ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟ। ଏପଟେ ଏନ୍ସିବି ସାକ୍ଷୀ ନାଁରେ ପୁନେରେ ଠକେଇ ମାମଲା, ଫେରାର ଅଛନ୍ତି ସାକ୍ଷୀ। ଡ୍ରାଗନର ନୂଆ ଚକ୍ରାନ୍ତ। ମୋଲ୍ଡରେ 8.5 ଘଣ୍ଟାର ଆଲୋଚନା ପରେ ବି ବାହାରିଲା ନାହିଁ ନିଷ୍କର୍ଷ। ହଟ୍ ସ୍ପ୍ରିଙ୍ଗ ଓ ଦେପସାଙ୍ଗରୁ ସୈନ୍ୟ ଅପସାରଣ ପାଇଁ ଚୀନ ରାଜି। ଏବଂ ମହାମାୟୀଙ୍କୁ ଆବାହନ। ମଣ୍ଡପରେ ମା ଦୁର୍ଗାଙ୍କ ଷଷ୍ଠୀ, ପୀଠେ ସପ୍ତମୀ। ସନ୍ଧ୍ୟାରେ ବିଲ୍ୱବରଣ ପରେ ମାଙ୍କ ଚକ୍ଷୁଦାନ। ଟ୍ୱିନ୍ ସିଟିରେ ଆଜିଠୁ ଲାଗୁ ହେବ ନାଇଟ୍ କର୍ଫ୍ୟୁ।